ଦେଖିବାକୁ ବହୁତ ହି ସୁନ୍ଦର। ମୁଁ ତୁମକୁ ବାହା ହେବା ଲାଗି ପ୍ରସ୍ତୁତ, କିନ୍ତୁ ମୋତେ ଯୌତୁକରେ ପୁରା ପାକିସ୍ତାନ ଦରକାର। ତୁମେ ଦେଇପାରିଲେ ମୁଁ ବାହା ହେବା ଲାଗି ରାଜି। ଅଟଳ ବିହାରୀ ବାଜପେୟୀ, ଯିଏକି ସ୍ୱଭାବରେ ଶାନ୍ତ, ସରଳ ଏବଂ ଜଣେ ହସ୍କୁରିଆ ବ୍ୟକ୍ତି ଥିଲେ। ଭାରତୀୟ ରାଜନୀତିରେ ସେ ହେଉଛନ୍ତି ଦ୍ରୋଣାଚାର୍ଯ୍ୟ, ଯାହାଙ୍କ ରକ୍ତରେ ଥିଲା ଭାରତକୁ ଶକ୍ତିଶାଳୀ କରିବାର ଆଶା ଭରସା। ସେ କେବେ ବି ଅର୍ଥ ବଳରେ ସମର୍ଥନ କିଣିବା ପାଇଁ ଚାହିଁନଥିଲେ। ତାଙ୍କ ବ୍ୟକ୍ତିତ୍ୱ ଏପରି ଥିଲା କି ସମର୍ଥନ ହିଁ ତାଙ୍କ ପାଦ ସ୍ପର୍ଶ କରୁଥିଲା। କଟୁ କଥାକୁ ସେ କେବେ ବି ବିଶ୍ୱାସ କରନ୍ତି ନାହିଁ। ରାଗିଯାଇ ବି ହସି ହସି ଏମିତି କଥା କୁହନ୍ତି ଯେ ଶତ୍ରୁମାନେ ତାଙ୍କ ଆଗରେ କଥା କହିବା ପାଇଁ ଭୟ କରନ୍ତି। ସେ ଏମିତି କିଛି ମିଠା ମିଠା କଥା ପାକିସ୍ତାନକୁ ତାଚ୍ଛଲ୍ୟ କରି କହିଥିଲେ, ଯେଉଁଥିରେ ପୁରା ପାକିସ୍ତାନ ଚୁପ୍ ହୋଇଯାଇଥିଲା। 16 ମାର୍ଚ୍ଚ 1999 ମସିହା, ସେ ସମୟରେ ଭାରତ ଏବଂ ପାକିସ୍ତାନର ସମ୍ପର୍କ ସେତେଟା ଭଲ ନଥିଲା। ସେ ସମ୍ପର୍କକୁ ସୁଧୁରିବା ଲାଗି ଏକ ପ୍ରକାର ପ୍ରୟାସ ଆରମ୍ଭ କରିଥିଲେ ସେତେବେଳର ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଜୀ। ପ୍ରଥମ କରି ଭାରତରୁ ପାକିସ୍ତାନକୁ ବସ୍ ସେବା ଆରମ୍ଭ ହୋଇଥାଏ। ସେ ବସ୍ରେ ବସି ଅଟଳ ବିହାରୀଜୀ ଯାଇଥିଲେ ଅମୃତସରରୁ ଲାହୋର। ସେଠାରେ ପହଞ୍ଚିବା ପରେ ଗଭର୍ଣ୍ଣର ହାଉସ୍ରେ ଭାଷଣ ଦେଇ ସମସ୍ତଙ୍କ ମୁହଁକୁ ଚୁପ୍ କରାଇ ଦେଇଥିଲେ। ତାଙ୍କ ଭାଷଣରେ କମ୍ପି ଉଠିଥିଲା ପୁରା ଗଭର୍ଣ୍ଣର ହାଉସ୍। ପାକିସ୍ତାନର ରାଜନେତାମାନେ ମଧ୍ୟ ଚୌକିରୁ ଉଠି ତାଳି ମାରିଥିଲେ। ଭାଷଣ ଶେଷ ହେବା ପରେ ଘଟିଥିଲା ଏକ ଆଶ୍ଚର୍ଯ୍ୟଜନକ ଘଟଣା। ବାଜପେୟୀଜୀଙ୍କୁ ଜଣେ ମହିଳା ସାମ୍ବାଦିକା ବିବାହ କରିବା ଲାଗି ପ୍ରସ୍ତାବ ଦେଇଥିଲେ। ଆପଣ ଅବିବାହିତ ଥିବାରୁ ମୁଁ ଆପଣଙ୍କୁ ବିବାହ କରିବାକୁ ଚାହେଁ, କ'ଣ ଆପଣ ମୋତେ ମୁହଁ ଦେଖାଇରେ କାଶ୍ମୀର ଦେଇପାରିବେ? ଏହା ଶୁଣିବା ପରେ ହସିବାକୁ ଲାଗିଥିଲେ ପୂର୍ବତନର ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଜୀ। ତାଙ୍କ ହସରେ ଥିଲା ଶକ୍ତିଶାଳୀ ପ୍ରହାର ପୂର୍ବାଭାସ। ସେ ହସି ହସି କହିଥିଲେ କି ମୁଁ ତୁମକୁ ବାହା ହେବି, ତୁମେ ଦେଖିବାକୁ ବେଶ ସୁନ୍ଦର ମଧ୍ୟ। କ'ଣ ବିବାହ ଯୌତୁକରେ ପାକିସ୍ତାନ ମିଳିପାରିବ? ତୁମେ ଯଦି ଯୌତୁକରେ ପାକିସ୍ତାନ ଦେବ, ତେବେ ମୁଁ ତୁମକୁ ମୁହଁ ଦେଖାଇରେ କାଶ୍ମୀର ଦେବି। ଏଭଳି ଉତ୍ତର ଶୁଣିବା ପରେ ମହିଳା ସାମ୍ବାଦିକା ଜଣକ ଚୁପ୍ ହୋଇଯାଇଥିଲେ। ଶିକ୍ଷକ ପରିବାରରେ ଜନ୍ମ ହୋଇଥିବା ଅଟଳଜୀ ଛୋଟରୁ ହିଁ ଆରଏସ୍ଏସ୍ ପ୍ରତି ଆକର୍ଷିତ ରହିଥିଲେ। ସ୍ୱୟଂସେବା ସଂଘର ଆଦର୍ଶରେ ଅନୁପ୍ରାଣିତ ହୋଇ ସେ ବନି ଯାଇଥିଲେ ଅଟଳ। ନାଁ ପରି କାମ ମଧ୍ୟ ଥିଲା ତାଙ୍କର ଅଟଳ। ସେ ହାରିବାକୁ ଚାହାନ୍ତି ନାହିଁ। ଜୀବନର ସମସ୍ତ ବାଧାବିଘ୍ନକୁ ହସର ବ୍ରହ୍ମାସ୍ତ୍ରରେ ନଷ୍ଟ କରିଦେଇଛନ୍ତି ସେ। ଉଦାରବାଦ, ସହନଶୀଳତା, ସମ୍ମାନର ଏକ ମହାସମୁଦ୍ର ହେଉଛନ୍ତି ଅଟଳ ବିହାରୀ ବାଜପେୟୀଜୀ, ଯାହା ତାଙ୍କୁ ରାଜନୀତି କ୍ଷେତ୍ରରେ ଦେଇଥିଲା ସଫଳତା। ନିଜ ବିଚାରଧାରାକୁ ନେଇ ସେ କେବେ ବି ସାଲିସ କରିନାହାନ୍ତି। ବଡ଼ ବଡ଼ ଦେଶ ମଧ୍ୟ ତାଙ୍କ ବିଚାରଧାରା ଆଗରେ ମୁଣ୍ଡ ନୁଆଇଛି। ସେ ଏମିତି ଜଣେ ରାଜନେତା, ଯିଏକି ନିଜ ଜୀବନରେ କେବେ କାହା ସହ ବି ସାଲିସ କରିନାହାନ୍ତି। ତେଣୁ ତାଙ୍କୁ ସାଲିସ ବିହୀନ ରାଜନେତା ବୋଲି କୁହାଯାଏ। ସେ ଏକାଧାରରେ ଜଣେ ବିଚକ୍ଷଣ ରାଜନୀତିଜ୍ଞ, ପ୍ରଶାସକ, ଭାଷାବିତ୍, କବି, ଲେଖକ ଏବଂ ସାମ୍ବାଦିକ। ମଧ୍ୟପ୍ରଦେଶର ଗୋଆଲିଆରେ ଡିସେମ୍ବର 24 ତାରିଖ 1924 ମସିହାରେ ଜନ୍ମଗ୍ରହଣ କରିଥିଲେ ଅଟଳ ବିହାରୀ ବାଜପେୟୀଜୀ। ବାପା ଥିଲେ ଶିକ୍ଷକ ଏବଂ ମା ଥିଲେ ଜଣେ ଗୃହିଣୀ। ସେ ପ୍ରଥମେ ଉତ୍ତରପ୍ରଦେଶରୁ ରାଜନୈତିକ କ୍ୟାରିୟର ଆରମ୍ଭ କରିଥିଲେ। ତା ପରଠାରୁ ସେ କେବେ ବି ରାଜନୈତିକ ପଶାପାଲିରେ ହାରି ନାହାନ୍ତି। ରାଜନୀତି କ୍ଷେତ୍ରରେ ତାଙ୍କ ଭୂମିକା ବିରଳ। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।